Hey guys, welcome to back my channel Raj ବ୍ଲଗ୍କୁ ଆପଣ ପୁଣି ସେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ମୁଁ ରାଜେଶ। ତ ଆପଣମାନେ ଯେମିତି ଜାଣିଥିବେ, 365 ଡେ ଚ୍ୟାଲେଞ୍ଜ ରଖିଛି। ତ ଚ୍ୟାଲେଞ୍ଜ ନମ୍ବର ଆଜି 9, ମାନେ 9, ମାନେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠିକି ବୋଉଙ୍କୁ ନେଇଗଲି ସକାଳୁ ମନ୍ଦିର। ଆଜି ସୁଦଶା ଯେଉଁ ତ ଜାଣିଥିବ, ଆଜି ଆମର କାଲି ଧାନ ଫାନ କୁଟିକି ଆଣିଥିଲି। ଆଣିଲା ପରେ ବୋଉ ତା ପାଛୁଡ଼ିକି ଫାଇନାଲି ତାକୁ ପାଣିରେ ବତୁରେଇ ଦେଇକି ଯେଉଁ ପୂଜା ହେବ, କ୍ଷୀରି ଫିରି ହେବ, ସେଥିପାଇଁ ତାର ଅଲଗା ରଖିଦେଇଥିଲା। ତା ବୋଉଙ୍କୁ ସକାଳୁ ମୁଁ ମନ୍ଦିର ନେଇଥିଲି ବ୍ରତ ପୂଜା କରିବାକୁ, ମାନେ ଠାକୁରଙ୍କ ପୂଜା ହେବ, ତାପରେ ସେମାନେ ପିନ୍ଧିବେ। ସେଠୁ ପୂଜା କରି ନେଇକି ଆସିଲା ପରେ ତ ଭାଇ, ଆମ ଘରେ ତ କେହି ନାହାନ୍ତି ଭାଇ। ମୁଁ ପରିବା ଫରିବା କାଟି କୁଟି ବୋଉକୁ ହେଲ୍ପ କରିଦେବି ଆଜି। ବୋଉର ବହୁତ କାମ ଆଜି, ପୂଜା ପୂଜି, ଇଏ ସେ କ୍ଷୀରି, ସେ ତରକାରୀ, ପିଠା, ଇଏ ସେ ହେନ୍ ତେନ୍ ବହୁତ କାମ ଆଜି ବୋଉର। ତ ବୋଉଙ୍କୁ ଟିକେ ହେଲ୍ପ କରିଦେବା ଆଜି। ତ ଆଜି କ'ଣ କ'ଣ ପରିବା ପଡ଼ିବ ସବୁ ଏଥିରେ ସୋମବାର ଦଶମୀ ଯେଉଁଟା କହନ୍ତି, ତାହେଲେ ଦେଖିବେ ଆପଣ। ଭାଇ, ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିବ, କେତେ କେତେଟା ପରିବା ସବୁ ଅଛି ପଡ଼ିବ, କେତେ କ'ଣ ପଡ଼ିବ ଦେଖିବା ଚାଲ। ଇଏ ହେଲା ଶାଗ, ଧଣିଆ ପତ୍ର ସବୁ ଅଳ୍ପ ଅଳ୍ପ। ଆମେ ଅଳ୍ପ ଘରେ ଆମ ସବୁ, ମାନେ ବାପା, ବୋଉ, ମୁଁ ତିନି ଜଣ, ଆଉ ଏତେ କ'ଣ କରିବୁ? ମୂଳା, ଇଏ ହେଲା ଯେଉଁ କ'ଣ ବିନ୍ସ, ଶିମ, କଦ, ଏଇଟା କ'ଣ ମାଟି ଆଳୁ, ଏଇଟା ହେଲା କନ୍ଦମୂଳ, ଇଏ ହେଲା କ'ଣ କଦଳୀ, କୋବି ପୁରା 2-3 ଦିନ ଆଇଥିଲା ବୋଲି ପୁରା ଇଏ ଲାଗିଗଲାଣି, କଖାରୁ, ସାରୁ, ଆଳୁ, ଏଇଗୁଡ଼ା ସବୁ ପଡ଼ିହବ ଆମର। ମାନେ ମୁଁ ସବୁ ବର୍ଷ ରୁହେନି ଏଠି, ମୁଁ ଚେନ୍ନାଇରେ ବାହାରେ ରୁହେ। ତ ବହୁତ ଦିନ ପରେ ମୁଁ ଅଛି ଭାଇ। କେମିତି ଲାଗୁଛି ଦେଖିବା ଏଥର ଖାଇବାଟା ମସ୍ତ ଲାଗିବ ମୋତେ ଲାଗୁଛି। ତରକାରୀ ଯାଉ ଯେଉଁ କ୍ଷୀରି ହେବ, କ୍ଷୀରିରେ ତରକାରୀ, ତାପରେ ପିଠା, ଆଉ ସବୁ କ'ଣ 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 ପଡ଼ି ହେବ ମୁଁ ବି ଜାଣେ ଭଲ। ବହୁତ ଦିନ ତଳେ, 8-10 ବର୍ଷ ତଳେ ମୁଁ ଖାଇଥିଲି, ତ ରୁହେନି ବୋଲି ସେଥିପାଇଁ ବହୁତ ହେଲା ନାଇଁ, ମୁଇଁ କରିବା ଏଥର ଭଲ କରି। ଆଉ ସେତେବେଳେ ମୁଁ ମନା କଲି, ମୁଁ ଏତେ କରୁନି, ଖାଇବାକୁ ଇଏ ହେବ, 2-3 ଜଣ ଲୋକ କ'ଣ ପାଇଁ ଏତେ କରିବ? ସେଥିପାଇଁ ଅଳ୍ପ କିଛି ଅଳ୍ପ ଅଳ୍ପ କରିକି ସବୁ ଆମର ଇଏ କରିଦେଉଛୁ। ଚାଲନ୍ତୁ ଦେଖିବା।
କୋଉରା ତମ ଆମର ସାତଟା ପତ୍ର ତମର, ସାତଟା ପତ୍ର ଆମର।
ପୂଜା ହେଇନି।
ସେଇଟା କେମିତି ରହିବ? 7।
ବସ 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 ବସ।
ମୁଣ୍ଡିଆଟା ମାଇଲନି, ବସିଗଲା ଖାଇବ।
ମୁଣ୍ଡିଆ ମାରିଛି।
ହଉ, ଖା।
ଖା, ଖା, ବସ ସେଠି ବସ।
ଆଉ ନେବେ, ଭିଡିଓ ଚାଲିଛି, ଖାଇଦବ ନା ଇଲୋ। ସିଏ ଖାଇଲନି। ଗୋଟେ ପତ୍ର ବାବୁ ପାଇଁ ରଖିଲୁ। ଟିକେ ମାରିବୁ ବା। ପିହୁ ଜମା ଖାଇବାକୁ ବସୁନି। ତୁ ଖାଲି
ସେ ଯାଉଛି ଖାଉନୁ ତୁ ଖାଉନୁ ରେ, ଆମେ ଖାଇବା।
ଗଳି ପଡିବ। ଖାଇଦିଅ, ଖାଇଦିଅ। କଣ ହେଇଛି କୁହ? ଏ ତ ପିଠାକୁ ଖନି ମୋର ଗୁଡ ଖାଇଲାଣି, ଆହୁରି ଖନି।
ପିହୁ, ଭଲ ହେଇଛି ତୁ ବି?
ଆବେ ଟିକେ ଭଲରେ କହୁନା, ସେ ଭିଡିଓଟା କରୁଛି। ବହୁତ ବଢିଆ ହେଇଛି, ଏମିତି କରୁନା, ଖାଲି ଖାଇ ଚାଲିଛି।
ପ୍ରଥମ ବେଳେ ଖାଇଲି କଣଟା?
ସେଟା ଅଲଗା। ଫାଇନାଲି ଆମର ଯୋଉ ଦଶମୀ ପିଠା, ତ ପିଠା ତ ଆମର ଲେଟ୍ ହବ, ଖାଇନି ମୁଁ ମନା କଲି ସାଙ୍ଗେ ସାଙ୍ଗେ ହବ ହେଇକି ହବ।
ତ ଇଏ ହେଲା ଆମର ବଡ଼ ଭାଉଜଙ୍କର ତରକାରୀ, ଏଇଟା ତାଙ୍କ କ୍ଷୀରି। ଇଏ ହେଲା ସାନ ଭାଇର ତରକାରୀ, ତାଙ୍କ କ୍ଷୀରି। ତାଙ୍କର କ୍ଷୀରି ଆଉ ଆରିସା ପିଠା ଭାଇଆ କ'ଣ କରୁଛନ୍ତି। ଆଉ ଇଏ ହେଲା ଆମ ତରକାରୀ, ଇଏ ହେଲା ଆମ କ୍ଷୀରି। ଦେଖ, ଏଇଟା ଆମର, ଏଇଟା ବଡ଼ ସାନ ଭାଉଜର, ଏଇଟା ବଡ଼ ଭାଉଜର। ତିନିଟାଙ୍କ ସବୁ ଅଲଗା ଅଲଗା, ମାନେ ଟେଷ୍ଟ, ମାନେ ଏଇଟା ଅଲଗା, ଏଇଟା ଅଲଗା, ଏଇଟା ଅଲଗା। କ୍ଷୀରି ଏଇଟା ଅଲଗା ଟେଷ୍ଟ, ଏଇଟା ମାନେ ସମସ୍ତ ଅଲଗା ଅଲଗା ଟେଷ୍ଟ ପୁରା। ଆମର ଟିକେ ନଡ଼ିଆ ପଡ଼ିଛି, ଖିସମିସ୍ ପଡ଼ିଛି। ତାଙ୍କର ବି ସେ ତାଙ୍କର ପଡ଼ିଛି ନଡ଼ିଆ, ତାଙ୍କର ଟିକେ ଅଲଗା ପ୍ରକାର। ଏଇଟା ହେଲା ବଡ଼ ଭାଉଜର, ଏଇଟା ଟିକେ ଅଲଗା ପ୍ରକାର ଲାଗୁଛି। ତ ଭାଇ ଦେଖ, ଖାଇବାର ମଜା କିନ୍ତୁ ଅଲଗା, କିନ୍ତୁ ବଢ଼ିଆ ଲାଗୁଛି ଟେଷ୍ଟ, କିନ୍ତୁ ହେଭି ଟେଷ୍ଟ। ଟେଷ୍ଟ ମାନେ କହିବାକୁ ନଥିବ କେତେ ଟେଷ୍ଟ, ହେଭି ଟେଷ୍ଟ ପୁରା। ମାନେ କମ୍ ସେ କମ୍ 5-10 ବର୍ଷ ପରେ ମୁଁ ଶମ୍ଭ ଦଶମୀ ଯେଉଁଟା କହନ୍ତି, ସେଇଟା ମୁଁ କ୍ଷୀରି, ତରକାରୀ, ପିଠା ମାନେ 5-10 ବର୍ଷ ପରେ ମୁଁ ଖାଉଛି, ବହୁତ ଦିନ ପରେ ପରେ ଖାଉଛି। ଯେଉଁ ଟେଷ୍ଟ ଲାଗୁଛି, ସମସ୍ତେ ଅଲଗା ଅଲଗା ପ୍ରକାର। ଆପଣ ଯଦି ଦେଖିଥିବେ ଯେଉଁ ମାନେ ଶମ୍ଭ ଦଶମୀରେ ମାନେ ବାଇଗଣ ପତ୍ରରେ ଛୁଆମାନେ ବସିକି ଖାଆନ୍ତି, ମଜା ଛୋଟ ମଜା କିନ୍ତୁ ଅଲଗା ପ୍ରକାର ଟିକେ। ଆଉ ହଉ, ମୁଁ ଗୋଟେ ଖାଇଦିଏ, କେମିତି ଟେଷ୍ଟ ଲାଗୁଛି, ଆଉ ତାପରେ କଥା ହେବା। ଆଉ ଗାଇଜ୍, ମୁଁ ଦେଖ ଯାଉଛି ମାମୁଁ ଘରୁ ଟିକେ। ବୋଉ କ'ଣ ବେଗ୍ ପୁରେଇ ଦେଲା, କହିଲା ଯେ ମାମୁଁ ଘରକୁ ଯା, ଦେଇକି ଆସିବୁ। ତ ମୁଁ ସାଇକେଲ ଆଜି ଯାଉଛି। ମୋ ଗାଡ଼ି ଜଣେ ମୋ ସାନ ଭାଇ ହେବ, ସେ ନେଇକି ଯାଇଛି ଗୋଟେ ଜାଗାକୁ। ମୁଁ ହିସାବରେ ଯେଉଁ ଥିଲି, ମୁଁ ଯାଇନଥାନ୍ତି, ମାନେ ମନା କରିଥିଲେ। କହିଲି ଗାଡ଼ି ନେଇକି ଯିବି, ଆଉ ଗାଡ଼ି ଆଇଲେ ମୁଁ ତତେ ଗାଡ଼ି ନେଇକି ଯିବି। ଆଉ ସେ ଆସିବା ବହୁତ ଲେଟ୍ କଲା, ତେଣୁ ସାଇକେଲ ନେଇ ଯାଉଛି। ଆଗରେ ଟଙ୍ଗା ହେଇଛି ବେଗ୍, ମୁଁ ଯାଉଛି ମାମୁଁ ଘରକୁ। ତ ଏ ଗାଇଜ୍, ଫାଇନାଲି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଆଜି ଦଶମୀରେ ବହୁତ ଖାଇବା ପିଇବା, ବୁଲାବୁଲି, ଏଠୁ ସବୁ କିଛି ହେଇଗଲା ଆଜି। ଆଜି ମାନେ ବହୁତ କିଛି ହେଇଗଲା ଆଜି। ସକାଳୁ କାମ ଇଏ ସିଏ ହେନ୍ତୁ ଏ ଟୁ ଜେଡ଼୍ ସବୁ ହେଲା। ସାଇକେଲ ଲାଷ୍ଟ ସାଇକେଲ ପେଲି ପେଲି ଯାଇଥିଲି ମାମୁଁ ଘରକୁ। ମାମୁଁ ଘରକୁ ଫାଇନାଲି ଦେଇ ଦେଇ ପଳେଇ ଆସିଲି, କାହିଁକିନା ସାଇକେଲ ଯଦି ପମ୍ପ ନଥିଲା ପଳେଇ ଆସିଲି, ଯଦି ବାଟରେ କେଉଁଠି ଲିକ୍ ହେଇଥାନ୍ତା, ମୋ ଅବସ୍ଥା ବି ଖରାପ ହେଇଥାନ୍ତା। ତାପରେ ଆସୁ ଆସୁ ଗାଁରେ ଗୋଟେ କେସ୍ ଶୁଣିଲି, ପୁଣି ସୋଧା ହେଇଛନ୍ତି। ତ ଭାଇ ସାଙ୍ଗେ ମାନେ ଏମିତି ସୋଧା ହେଇଛନ୍ତି, ଗାଁ ସାରା ଲୋକ ପୁରା ଭିଡ଼। ସେଇଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ଯଦି ଦେଖେଇଥାନ୍ତି ଦେଖେଇ ଦେଇଥାନ୍ତି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ତ ମୁଁ ସେଇ ଜାଗାରେ ପୁଣି ସନ୍ଧ୍ୟା 4ଟା ଭଳିଆ ନା, 4ଟା ବେଳେ ମୁଁ ଅଛି ବର୍ତ୍ତମାନ ସେ ପଡ଼ିଆ ଉପରେ। ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭାଇ ପ୍ଲିଜ୍। ଜୟ ଶ୍ରୀରାମ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ ଭାଇ। ଲାଇକ୍ କରିଦିଅ ଭାଇ,